ଆଜି କ୍ରିକେଟର ସୁରେଶ ରାଇନାଙ୍କୁ ଅନଲାଇନ୍ ବେଟିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିବ। ଯୁବରାଜ ସିଂ, ଶିଖର ଧାୱନ ଏବଂ କିଛି ଫିଲ୍ମ ଷ୍ଟାରଙ୍କୁ ମଧ୍ୟ ପଚରାଉଚରା କରିସାରିଛି ଇଡି। ସୁରେଶ ରାଇନାଙ୍କ ଉପରେ ବେଟିଂ ଆପ୍ 1xBetକୁ ପ୍ରୋତ୍ସାହିତ କରିବାର ଅଭିଯୋଗ ହୋଇଛି। ସେ ଏହାର ବ୍ରାଣ୍ଡ ଆମ୍ବାସଡର। ଠକେଇ ମାମଲାରେ ଇଡି 1xBet, ଫୋରପ୍ଲେ, ଲୋଟସ୍ 65 ଏବଂ ଅନ୍ୟାନ୍ୟ ବେଟିଂ ଆପ୍କୁ ନେଇ ତଦନ୍ତ ଚଳାଇଛି। ଦକ୍ଷିଣ ଭାରତୀୟ ସେଲିବ୍ରିଟି, କ୍ରିକେଟର ଏବଂ ବଲିଉଡ ଷ୍ଟାରମାନେ ଏବେ ଇଡି ନଜରରେ ରହିଛନ୍ତି। ସମାନ ମାମଲାରେ ଇଡି ପୂର୍ବରୁ ଗୁଗଲ, ମେଟାକୁ ମଧ୍ୟ ସମନ ଜାରି କରିସାରିଛି। ଭାରତରେ 22 କୋଟି ଲୋକ କୌଣସି ନା କୌଣସି ଅନଲାଇନ୍ ବେଟିଂ ଆପ୍ ସହିତ ଜଡ଼ିତ। ଏଥିମଧ୍ୟରୁ 11 କୋଟି ଲୋକ ନିୟମିତ ବ୍ୟବହାରକାରୀ, ଅର୍ଥାତ୍ ସେମାନେ ପ୍ରତିଦିନ ବେଟିଂ ଲଗାନ୍ତି। 2025 ବର୍ଷର ପ୍ରଥମ 3 ମାସରେ ଲୋକମାନେ ଏହି ବେଆଇନ ବେଟିଂ ୱେବସାଇଟ୍ଗୁଡ଼ିକୁ 1.6 ବିଲିୟନ ଥର ପରିଦର୍ଶନ କରିଛନ୍ତି। ଭାରତରେ ଅନଲାଇନ୍ ବେଟିଂ ବଜାର ବର୍ତ୍ତମାନ 100 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଏବଂ ପ୍ରତିବର୍ଷ 30% ହାରରେ ବୃଦ୍ଧି ପାଉଛି। ଆକଳନ କରାଯାଉଛି, ଶ୍ରେଷ୍ଠ ବେଟିଂ ଆପ୍ ପ୍ରତିବର୍ଷ 27,000 କୋଟି ଟଙ୍କାର ଟିକସ ଫାଙ୍କି ଦେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଜୁଆ ନିଶା ଏକ ମାନସିକ ରୋଗ, ଯାହା ଲୋକଙ୍କୁ ଅବସାଦଗ୍ରସ୍ତ, ଚାପ ଏବଂ ଆତ୍ମହତ୍ୟା ଆଡ଼କୁ ନେଇଯାଏ। ଭାରତରେ ଅନଲାଇନ୍ ଜୁଆରେ ଟଙ୍କା ହାରିବା ପରେ ହଜାର ହଜାର ଯୁବକ, ଛାତ୍ର ଏବଂ ଗୃହିଣୀ ଆତ୍ମହତ୍ୟା କରିଛନ୍ତି। ଏକ ପିଆଇଏଲ୍ ଅନୁସାରେ କେବଳ ତେଲେଙ୍ଗାନାରେ 1023 ଜଣ ଅନଲାଇନ୍ ଜୁଆ ଖେଳି ହାରିବା ପରେ ଆତ୍ମହତ୍ୟା କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।